ଆତ୍ମଦା ବଲଦା ଯସ୍ୟ ବିଶ୍ୱ ଉପାସତେ ପ୍ରଶିଷಂ ଯସ୍ୟ ଦେବାଃ ଯସ୍ୟ ଛାୟାମୃତಂ ଯସ୍ୟ ମୃତ୍ୟୁଃ କସ୍ମୈ ଦେବାୟ ହବିଷା ବିଧେମ। ବାଳକ ମୋର ବୋଲକରର ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତାମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ସେମାନଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛୁ। ଏଇ ପରିଚିତ ପିଲାମାନଙ୍କୁ ଏବଂ ତାଙ୍କର ଅଭିଭାବକମାନଙ୍କ ଭିତରେ ଆମେ ଆଜି ଏମିତି କିଛି ଆଲୋଚନା କରିବା, ଯେଉଁ ଆଲୋଚନା ଦ୍ୱାରା କେବଳ ଏଇ ପିଲାମାନେ ନିର୍ମିତ ହେବେନି, ବରଂ ଏମାନଙ୍କର କଥାକୁ ଜାଣି ଅନ୍ୟ ପିଲାମାନଙ୍କ ଭିତରେ ନିର୍ମାଣ କରିବାର ଯେଉଁ ନୂଆ କଳା ବା ନୂଆ କୌଶଳ ଆମେ ସୃଷ୍ଟି କରିବା। ଏହାଦ୍ୱାରା ପିତାମାତାମାନେ ଉଦ୍ବୁଦ୍ଧ ହେବେ, ତାଙ୍କର ସନ୍ତାନ ସନ୍ତତିମାନଙ୍କୁ ନିର୍ମାଣ କରିବେ। ସମାଜରେ ଏହି ସନ୍ତାନମାନେ ଭବିଷ୍ୟତରେ ରାଷ୍ଟ୍ରରେ ଯେତେବେଳେ ବିଭିନ୍ନ ପଦପଦବୀ ମଣ୍ଡନ କରିବେ, କିଏ ଜାଣେ ଏଇ ପିଲାମାନେ ଭବିଷ୍ୟତରେ କିଏ ଡାକ୍ତର ହେବ, କିଏ ଇଞ୍ଜିନିୟର ହେବ, କିଏ ଦେଶ ସେବକ ହେବ, କିମ୍ବା କିଏ ପ୍ରଶାସକ ହେବ, କିଏ ଶିକ୍ଷକ ହେବ, କହିହେବନି। ଏମାନଙ୍କ ଭିତରେ ଅନେକ ସମ୍ଭାବନା ଅଛି। ସେ ସମ୍ଭାବନାକୁ ଆମର କାର୍ଯ୍ୟ ହେଉଛି ତାକୁ ବୃଦ୍ଧି କରିବା ଏବଂ ସେ ସମ୍ଭାବନାକୁ ବୃଦ୍ଧି କରିବା ପାଇଁ ଯେମିତି ଗଛକୁ ବୃଦ୍ଧି କରିବା ପାଇଁ ଜଳ ଦିଅନ୍ତି ଏବଂ ଆବଶ୍ୟକ ବେଳେ ଘାସ ଉପାଡ଼ନ୍ତି, ସେମିତି ତାଙ୍କ ଭିତରେ ଥିବା ଦୁର୍ଗୁଣକୁ ଦୂର କରିବା, ସୁଗୁଣ ପ୍ରୟୋଗ କରିବା ପାଇଁ କିଛି ପ୍ରଯତ୍ନ କଲେ ସେମାନେ ମଧ୍ୟ ଭବିଷ୍ୟତରେ ଜଣେ ଜଣେ ଭଲ ମଣିଷ ହୋଇପାରିବେ। ଏମିତି ଜଣେ ସନ୍ଥଙ୍କ ସମ୍ବନ୍ଧରେ ଆମେ ଆଲୋଚନା କରିବା, ଯେଉଁ ସନ୍ଥଙ୍କ ସମ୍ବନ୍ଧରେ ଆମେ ସମସ୍ତେ ଜାଣନ୍ତି। ଭାରତୀୟ ସଂସ୍କୃତିରେ ବା ଆର୍ଯ୍ୟାବର୍ତ୍ତର ସଂସ୍କୃତିରେ ଯେଉଁମାନେ ସମାଜ ପାଇଁ, ଆଧ୍ୟାତ୍ମିକତା ପାଇଁ କିଛି ତ୍ୟାଗ କରିଛନ୍ତି, ଆମେ ତାଙ୍କୁ ମହାତ୍ମା, ମହାପୁରୁଷ, ସାଧୁ, ସନ୍ଥ, ସ୍ୱାମୀ ଆଦି ଶବ୍ଦ ପ୍ରୟୋଗ କରୁ। ଯେମିତି ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ସ୍ୱାମୀ ଶ୍ରଦ୍ଧାନନ୍ଦ ସରସ୍ୱତୀ, ଠିକ୍ ସେମିତି ଆମେ ମଧ୍ୟ ବହୁ ସନ୍ଥମାନଙ୍କ କଥା ନାଁ ଜାଣିଛୁ। ତା ଭିତରେ ଜଣେ ହେଉଛନ୍ତି ସନ୍ଥ କବୀର। କିଏ ନ ଜାଣେ କଥା? ଆପଣମାନେ ସମସ୍ତେ ଜାଣନ୍ତି ନା ନାହିଁ ସନ୍ଥ କବୀର? ଆଉ ତାଙ୍କର ଯେଉଁ ଦୋହା, ତାଙ୍କର ଯେଉଁ ବିଭିନ୍ନ ପ୍ରକାର ଉପଦେଶ, ଅତି କ୍ଷୁଦ୍ର କ୍ଷୁଦ୍ର ଉପଦେଶ ଦ୍ୱାରା ସମାଜକୁ କେମିତି ସେ ଦିଗ୍ଦର୍ଶନ ଦେଇଛନ୍ତି ଆପଣ ଚିନ୍ତନ କରନ୍ତୁ। ଅତି କ୍ଷୁଦ୍ର କ୍ଷୁଦ୍ର ଉପଦେଶ ଦ୍ୱାରା ତାଙ୍କର ଯେଉଁ ଛୋଟ ଛୋଟ କଥା ଗୁଡ଼ିକ ଯେମିତି ଆମ ଜୀବନଚର୍ଯ୍ୟା ପାଇଁ ଆମକୁ କେମିତି ତିଆରି କରେ। ଆମେ ଜାଣିଛୁ ତାଙ୍କ ଜୀବନଚର୍ଯ୍ୟା ଭିତରେ କେତେ ସାଧା ସିଧା ଏବଂ ସରଳ ମଣିଷ ଥିଲେ। ଆମେ ଯାହାଙ୍କୁ ସାଧୁ ସନ୍ଥ ମହାତ୍ମା ବୋଲି ବର୍ତ୍ତମାନ କହୁଛୁ, ତାଙ୍କ ଜୀବନଚର୍ଯ୍ୟାକୁ ଆପଣ ଲକ୍ଷ୍ୟ କରିନାହାନ୍ତି। ସେମାନେ କେଡ଼େ କଷ୍ଟରେ ଗିରିର କନ୍ଦରା ଭିତରେ ରହି, ସେମାନେ ଅରଣ୍ୟର ସେଇ ପରିବେଶ ଭିତରେ ଅରଣ୍ୟର ଫଳମୂଳ ଖାଇ, ସିଂହ, ବ୍ୟାଘ୍ର, ଭଲ୍ଲୁକ ଏମାନଙ୍କ ସ୍ତରରେ ରହି ଆମକୁ ଯେଉଁ ଗ୍ରନ୍ଥ ଲେଖିଛନ୍ତି, ସେ ଗ୍ରନ୍ଥକୁ ଆମେ ବୁଝିବା ପାଇଁ ମହାନ ଜ୍ଞାନୀ ଲୋକମାନଙ୍କର ଆଶ୍ରୟକୁ ଯିବାକୁ ପଡ଼ୁଛି। ଆପଣ ଜାଣିଛନ୍ତି, ଆମେ ଯେଉଁ ଦର୍ଶନ ଶାସ୍ତ୍ର ପଢ଼ୁଛୁ, ସେଥିରେ ଗୋଟିଏ ବୈଶେଷିକ ଦର୍ଶନ ଅଛନ୍ତି। ବୈଶେଷିକ ଦର୍ଶନର ରଚୟିତା କିଏ କହିପାରିବେ? ବୈଶେଷିକ ଦର୍ଶନ ଆଜିକାଲି ପିଲାମାନଙ୍କୁ ସେଇ ଜ୍ଞାନ ଆମର ନାହିଁ। ଆମର 6ଟି ଦର୍ଶନ ଅଛି, ଜାଣିଛନ୍ତି ତ? 6ଟି ଦର୍ଶନ, ବେଦ ପରେ ଉପନିଷଦ, ଦର୍ଶନ ଗ୍ରନ୍ଥ। ଦର୍ଶନ ଯେମିତି ଯୋଗ ଦର୍ଶନ ମହର୍ଷି ପତଞ୍ଜଳି ଲେଖିଛନ୍ତି, ସେମିତି ବୈଶେଷିକ ଦର୍ଶନ କିଏ ଲେଖିଛନ୍ତି କହିପାରିବେ? ଯେମିତି ଆମ ଘରକୁ ଆମେ ସାବୁନ ନେଉଛୁ ବୋଲି ଆମ ପିଲା ବ୍ୟବହାର କରୁଛନ୍ତି, ଆମ ଘରକୁ ଆମେ ଖାଦ୍ୟ ପଦାର୍ଥ ନେଉଛନ୍ତି, ଆମ ପିଲା ଖାଇବାକୁ ପାଉଛନ୍ତି, ଆମ ଘରକୁ ଯେଉଁ ସାର୍ଟ ପ୍ୟାଣ୍ଟ ନେବା ଆମ ପିଲାମାନେ ପିନ୍ଧିବେ। ଠିକ୍ ସେମିତି ମୁଁ ଯେତେବେଳେ ମୋ ଘରକୁ କୌଣସି ଧାର୍ମିକ ବାତାବରଣ ନେବି, ପିଲାମାନେ ଧାର୍ମିକ ବାତାବରଣ ଶିଖିବେ। ମୁଁ ନିଜେ ଧାର୍ମିକ ବାତାବରଣକୁ ପିଲାମାନଙ୍କୁ ନେଇକି ଯିବି, ନହେଲେ ଦ୍ୱିତୀୟ କଥା ହେଉଛି ଯେଉଁଠି ସତ୍ସଙ୍ଗ ହେଉଛି ପିଲାମାନଙ୍କୁ ସେଠି ନେଇକି ଯିବି। ଆମ ଘରକୁ ନହେଲେ ଜ୍ଞାନୀ ଲୋକମାନଙ୍କୁ ଡାକିବି। ଦୁଇଟା କାମ କଲେ ତ ହେବ। ମୋ ଘରକୁ କୌଣସି ଜ୍ଞାନୀ ଗୁଣୀ ଲୋକକୁ ଡାକିବି, ମୁଁ ଏବଂ ମୋ ସହାୟକ ପରିବାର, ମୋର ଯେତେ ପରିବାର ବନ୍ଧୁ ଅଛନ୍ତି, ପଡ଼ୋଶୀ, ଏମାନଙ୍କୁ ଡାକି ଗୋଟିଏ ଆଲୋଚନା କଲେ ପିଲା ଶୁଣିବ, ତା ପିଲା ବି ଶୁଣିବ। ଏଇଭଳି ମୋର କହିବା କଥା, ସନ୍ଥ କବୀରଙ୍କର ଯେଉଁ ଛୋଟ ଛୋଟ ବାଣୀ କେବେ ଶୁଣାନ୍ତୁ ପିଲାଙ୍କୁ, ଦେଖିବେ ଅତି ଛୋଟ ଛୋଟ କଥା, ମାନେ ଛୋଟିଆ ଛୋଟିଆ ବାକ୍ୟ ଦ୍ୱାରା କେମିତି ଜୀବନରେ ଅନେକ ଉପଦେଶ ସେ ଦେଇଛନ୍ତି ସେଇ ସନ୍ଥ କବୀରଙ୍କର ଜୀବନ। ଏବଂ ସେମାନେ ଜୀବନରେ, ମୁଁ କହୁଥିଲି ନା, ବୈଶେଷିକ ଦର୍ଶନର ରଚୟିତା ହେଉଛନ୍ତି ମହର୍ଷି କଣାଦ। ତାଙ୍କ ଜୀବନୀ ଜାଣିଛନ୍ତି? କୃଷକ ଶସ୍ୟ କଣା ନେଇସାରିଲା ପରେ ବିଲରେ ଯେଉଁ ଧାନ ପଡ଼ିଥାଏ, ଯେଉଁ ଗହମ ପଡ଼ିଥାଏ, ସେଇ କଣକୁ ଆଣି ଯେ ଅଦ ମାନେ ଭକ୍ଷଣ କରନ୍ତି, ତାଙ୍କ ନାଁ ହେଉଛି କଣାଦ। ବୁଝୁଛନ୍ତି? କୌଣସି ମାଗନ୍ତି ନାହିଁ, ବିଲରେ ପଡ଼ିଥିବା ଶସ୍ୟ କଣାକୁ ନିଜେ ସଂଗ୍ରହ କରି ନିଜେ ଏବଂ ନିଜ ଶିଷ୍ୟମାନେ ତାକୁ ଅନ୍ନ ପ୍ରସ୍ତୁତ କରି ଭୋଜନ କରନ୍ତି। ତା ଦ୍ୱାରା ବଞ୍ଚି ଆମକୁ ଯେଉଁ ଗ୍ରନ୍ଥ ଲେଖିଛନ୍ତି ତାକୁ ବୁଝିବା ପାଇଁ ବର୍ତ୍ତମାନ ବଡ଼ ବଡ଼ ବିଦ୍ୱାନମାନଙ୍କର ମଧ୍ୟ ମୁଣ୍ଡ କହୁଛି ବୈଶେଷିକ ଦର୍ଶନକୁ ବୁଝିବା ପାଇଁ। ଆମେ ଏଗୁଡ଼ିକ ସବୁ ଭାରତୀୟ ସଂସ୍କୃତିକୁ ଜାଣିଲେ ଆମର ଐତିହ୍ୟ ପରମ୍ପରା କେତେ ବଡ଼ ଆମେ ଜାଣନ୍ତେ। ବୁଝିଲେ ଭାଇ, ଆମେ ଆମ ନିଜ ପରମ୍ପରା ଏଇ ଛୁଆ ଜାଣିନାହାନ୍ତି ବୋଲି ଅନ୍ୟମାନଙ୍କ ପାଖରେ ହାତ ପତାଉଛନ୍ତି।
ଇଏ ଯେତେବେଳେ ବୁଝିବେ ତାଙ୍କ ଜେଜେବାପା ଜଣେ ଏଡ଼େ ବଡ଼ ଜମିଦାର ଥିଲେ, ତାଙ୍କ ଜେଜେବାପାଙ୍କର ବାପା ଯେତେବେଳେ ଏଇଭଳି ବଡ଼ ଲୋକ ଥିଲେ, ଯେତେବେଳେ ବୁଝିବେ ଏଇ ପିଲା ଇଏ ଅନ୍ୟମାନଙ୍କ ପାଖରେ କ'ଣ କହିବେ, ହାତ ପତେଇବେ 5 ଟଙ୍କା ପାଇଁ? ସେ କହିବେ, ଆରେ ମୁଁ ଏଡ଼େ ବଡ଼ ବଂଶର ପ୍ରତିନିଧି, ମୁଁ ଅନ୍ୟମାନଙ୍କ ପାଖରେ ମୁଣ୍ଡ ପତେଇବି, ହେବ ନା ନାହିଁ? ଏମାନଙ୍କ ଭିତରେ ବଂଶ ପରମ୍ପରା ଅଛି। ଆମେ ଯେତେବେଳେ ବୁଝିବା ଆମ ରାମଙ୍କର ଦାୟାଦ, କୃଷ୍ଣଙ୍କର ଦାୟାଦ, ଆମେ ଯୁଧିଷ୍ଠିରଙ୍କର ଦାୟାଦ, ଆମେ ସବୁ ଛୋଟ ଛୋଟ କାମ ପାଇଁ ହାତ ପତେଇବା? ଆମେ ପଢ଼ୁନାହାନ୍ତି, ଜାଣୁନାହାନ୍ତି। ତେଣୁ ସନ୍ଥ କବୀର ଗୋଟିଏ କଥା ଚିନ୍ତନ କଲେ, ମାନେ ସନ୍ଥ କବୀରଙ୍କ ପାଖ ଆଲୋଚନା କରିବାର ଉଦ୍ଦେଶ୍ୟ ହେଉଛି ସେ କେତେ ତ୍ୟାଗପୂର୍ଣ୍ଣ ଭାବରେ, ଆପଣ ଜାଣିଛନ୍ତି ପ୍ରତ୍ୟେକ ଦିନ ସେ ଲୁଗା ବୁଣୁଥିଲେ, ମାନେ ଲୁଗା ବୁଣିବା ତାଙ୍କର ଦାୟିତ୍ୱ। ଏସବୁ ଆପଣ ସେ ଜାଣି ଶୁଣିଲେ ଜାଣି ଲୁଗା ବୁଣୁଥିଲେ, ଲୁଗା ବୁଣିକି ଚଳୁଥିଲେ। ତାଙ୍କର ଲୁଗାଟିଏ ବୁଣୁଥିଲେ, ଗୋଟିଏ ଲୁଗା ହେଉଥିଲା, ତାକୁ ବିକ୍ରି କରି ଦେଉଥିଲେ। ତାଙ୍କ ପତ୍ନୀ ଯେମିତି ସହଧର୍ମିଣୀ, ଦୁନିଆରେ ସେ ସହଧର୍ମିଣୀ ନାହାନ୍ତି। ପତି ପତ୍ନୀ ଦୁଇ ଜଣ ବଡ଼ ଆନନ୍ଦରେ, ପତ୍ନୀ ସହଯୋଗ କରନ୍ତି, ପତି ଲୁଗା ବୁଣନ୍ତି, ବୁଣିଲା ପରେ ବଜାରକୁ ନିଅନ୍ତି, ବିକ୍ରି କରନ୍ତି, ଆଣନ୍ତି, ଖାଆନ୍ତି। କିନ୍ତୁ ତାଙ୍କ ରଚନା ଏତେ ଉନ୍ନତ ଭାବରେ, ତାଙ୍କ ରଚନା ଯେତେବେଳେ ସମସ୍ତ ଆର୍ଯ୍ୟାବର୍ତ୍ତର ଲୋକେ ପଢ଼ିଲେ, ଧରନ୍ତୁ ଆପଣ ଆପଣଙ୍କ ଘରେ ଅଛନ୍ତି, ଆପଣଙ୍କ ଗୋଟେ ପ୍ରତିଭା, ପିଲାର ଗୋଟେ ସଙ୍ଗୀତ ପ୍ରତିଭା, ପଢ଼ିବାର ପ୍ରତିଭା କିମ୍ବା ଗାଇବାର ପ୍ରତିଭା ଯେତେବେଳେ ହେବ, ସମସ୍ତ ଲୋକ ଜାଣିଲେ, ସମସ୍ତ ବିଦ୍ୱାନ ଲୋକମାନେ ଏକାଠି ହେଇକି ଦିନେ ଆସିଲେ, ମାନେ ସମସ୍ତ ଧନୀ ମାନି ଜ୍ଞାନୀ ଆସିଲେ। ଯେଉଁ ଲୋକ ଏତେ ସୁନ୍ଦର ଭାବରେ ଲୋକଙ୍କୁ ଉପଦେଶ ଦେଇପାରୁଛି, ଯେଉଁ ଲୋକ ସୁନ୍ଦର ଭାବରେ ରଚନା କରି, କବିତା ରଚନା କରି ଲୋକମାନଙ୍କ ଭିତରେ ନୂଆ ନୂଆ ପ୍ରେରଣା ଜାଗରଣ ସୃଷ୍ଟି କରିପାରୁଛି, ସେ ଲୋକଟି କେମିତି ଆମେ ଟିକେ ଦେଖିବାକୁ ଯିବା, ଉଦ୍ଦେଶ୍ୟ ସେୟା ଥାଏ। ବହୁ ଲୋକମାନେ, ଆମେ ବହୁତ ଲୋକଙ୍କର ଇଚ୍ଛା ଯାହା ମିଳିଲା ସେଥିରେ ସନ୍ତୁଷ୍ଟ ହେବା, କିଏ କେଉଁଠୁ ହେଲା କ'ଣ କଲା ଜାଣି। କିଛି ଲୋକଙ୍କର ଗୋଟେ ଥାଏ ଇଚ୍ଛା, ସେ କ'ଣ ଗୋଟେ ଜିନିଷ ପାଇଲେ ତାକୁ ବାରମ୍ବାର ପଚାରନ୍ତି, କେଉଁଠୁ ଆଣିଲୁ, କିଏ ତିଆରି କଲା, କିଏ ୟାର ମୂଳ ଜିନିଷ, ତା ମୂଳ ପର୍ଯ୍ୟନ୍ତ ଯାଆନ୍ତି ନା ନାହିଁ। ବହୁ ଲୋକ ଏତେ କଥା ବୁଝନ୍ତିନି। ଧରନ୍ତୁ ଆପଣ ଗୋଟେ ଆମ୍ବର ସ୍ୱାଦ ପାଇଲେ, ତାକୁ ପଚାରନ୍ତି ଦୋକାନୀ, ଭାଇଟା କେଉଁଠୁ ଆଣିଲୁ? ସେ କହ ମହାରାଷ୍ଟ୍ରରୁ ଆଣିଲି। ମହାରାଷ୍ଟ୍ର କେଉଁଠୁ ଆଣିଲୁ? ତ ପଚାରନ୍ତି ହିସାବ, କାରଣ ତାର ମୂଳ ପର୍ଯ୍ୟନ୍ତ ଯାଆନ୍ତି। କାହିଁକି ନା ତାଙ୍କ ଭିତରେ ଗୋଟେ ଜାଣିବାର ଇଚ୍ଛା ସୃଷ୍ଟି ହୁଏ, ରହସ୍ୟ ଉନ୍ମୋଚନର ଇଚ୍ଛା ଥାଏ। ଆଜିକାଲି ସେଗୁଡ଼ା ବଡ଼ କଥା ନୁହେଁ। ଆପଣ ଯଦି ପିଲାମାନଙ୍କୁ ପଚାରିବେ, ବର୍ତ୍ତମାନ ଯଦି ପଚାରିବେ ଏଇ ବାକ୍ୟଟା, ନୀତି ବାକ୍ୟଟା କିଏ ଲେଖିଛନ୍ତି, ଆମେ ସିନା ପଢ଼ିଲେ ଜାଣିବା। ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ ବା ସହୁ, ମୋ ଜୀବନ ପଛେ ନର୍କ ପଡ଼ିଥାଉ ଜଗତ ଉଦ୍ଧାର ହଉ, ଏକୁ କିଏ ଲେଖିଛନ୍ତି, ତାଙ୍କ ଘର କେଉଁଠି, ସେ କେତେ ବର୍ଷ ବୟସରେ ଲେଖୁଥିଲେ, ତାଙ୍କ ଜୀବନରେ କ'ଣ କ'ଣ ହେଇଥିଲା, ଆମେ ବୁଝିବା ଦରକାର ନା। କିଛି ଲୋକ ଏଇ ଗୀତକୁ ମୁଖସ୍ଥ କରିଛନ୍ତି, କିନ୍ତୁ କିଏ ଲେଖକ, କ'ଣ ତାଙ୍କର ଜୀବନୀ, କେହି କେହି ଲେଖନି। କିଛି ଲୋକଙ୍କର ଉଦ୍ଦେଶ୍ୟ କବୀରଙ୍କର ଏଇ ବାକ୍ୟକୁ ପଢ଼ିଲା ପରେ, କବୀରଙ୍କର ଏଇଭଳି ଉପଦେଶକୁ ଦେଖିଲା ପରେ କିଛି ଲୋକଙ୍କ ଭିତରେ ଗୋଟେ ଆଗ୍ରହ ସୃଷ୍ଟି ହେଲା। ଯେଉଁ ଲୋକ ଏଇଭଳି ବାକ୍ୟ ଦ୍ୱାରା ମଣିଷର ମସ୍ତିଷ୍କ ଭିତରେ ନୂଆ ପ୍ରେରଣା ସୃଷ୍ଟି କରିପାରୁଛନ୍ତି। ଆପଣ ଦୁଇଟି କଥା ମସ୍ତିଷ୍କକୁ ପ୍ରେରିତ କରିବା ପାଇଁ, ଗୋଟିଏ ହେଉଛି ବାକ୍ୟ ବା ଗୋଟିଏ କଥା। କଥା ମଣିଷର ମସ୍ତିଷ୍କକୁ ଯେତେ ଶୀଘ୍ର ପ୍ରବେଶ କରେ, ଅସ୍ତ୍ର ସେତେ ଶୀଘ୍ର ପ୍ରବେଶ କରେ। କ'ଣ ଅସ୍ତ୍ର ପ୍ରବେଶ କରିବା ବିଳମ୍ବ ହେବ, କିନ୍ତୁ କଥା ପ୍ରବେଶ କରିବା ତାଠାରୁ ସହଜ ନା କ'ଣ? ଏ ଅନୁଭବ ଅଛି, ଅନୁଭବ ଥିବ ନା ସମସ୍ତଙ୍କର। ଗୋଟିଏ ଗୋଟିଏ କଠିନ କଥା ଯଦି ସ୍ତ୍ରୀ ସ୍ୱାମୀକୁ, ସ୍ୱାମୀ ସ୍ତ୍ରୀ କହିଦେବ, କେଉଁଟା ବେଶୀ ବାଧିବ? ଚାପୁଡ଼ା ବେଶୀ ବାଧିବ ନା କଥାଟା ବେଶୀ ବାଧିବ?
କଥା।
ତାହେଲେ କେଉଁଟା ବେଶୀ ଶୀଘ୍ର ପ୍ରବେଶ କଲା ବୁଝୁଛନ୍ତି? କଥା କେଡ଼େ କଠିନ ଜାଣିଛନ୍ତି? ତେଣୁ ମଣିଷ ପାଖରେ ଦୁଇଟି ଆଖି, ଦୁଇଟି ନାସା, ନାସାର ଦୁଇଟା ପୁଡ଼ା ଦେବା ସ୍ଥଳେ ଗୋଟିଏ ପାଟି କାହିଁ ଦେଇଛନ୍ତି? ଡବଲ ଦୁଇ ଗୁଣ ଦେଖିବ, ଗୋଟିଏ ଥର କହିବ। ଅର୍ଥ ନ ଦେଖି କହିବ ନାହିଁ, ଯଦି ଦେଖିବ ଦ୍ୱିତୀୟ ଥର ବାରମ୍ବାର ଦେଖି କହିବ। ବୁଝୁଛ? ଏସବୁ କଥାକୁ ଜାଣିବା ଦରକାର। ତେଣୁ ସେଥିପାଇଁ ଏଇଭଳି କଥା ଯିଏ କହୁଛନ୍ତି, ଯେ ଆମ ମାର୍ଗକୁ ପ୍ରେରଣା ଦେଉଛନ୍ତି, ତାଙ୍କୁ ଦେଖିବା ପାଇଁ ସମସ୍ତେ ଗଲେ। ଗଲାବେଳକୁ ଗଲେ ଗଲେ, ଆଚ୍ଛା ତାଙ୍କୁ ସେତେବେଳେ କ'ଣ ଅଛି କି ଆଜ୍ଞା ଆମେ ଆପଣଙ୍କ ଘରକୁ ଯିବୁ, ଅମୁକ ଏଇ ଦିନ 10ଟା ବେଳେ ପହଞ୍ଚିବୁ, ଆପଣ ଟିକେ ଥିବେ ଘରେ, ସେଭଳିଆ ଯୁଗ ଅଛି କି ବର୍ତ୍ତମାନ? ବର୍ତ୍ତମାନ ସମସ୍ତେ ବ୍ୟସ୍ତ ବୋଲି ସିନା ଫୋନ୍ କରାହେଉଛି, ଆଜ୍ଞା ଅମୁକ ଏଇ ଦିନ ମୁଁ ଆପଣଙ୍କ ଘରକୁ ଯିବି, ଆପଣ ଟିକେ ଥିଲେ। ସେ ଜାଣୁଛି ଜଣେ ଲୋକ ଆସିବ, ମୁଁ ଟିକେ ଅପେକ୍ଷା କରେ। ସେ ତ ସବୁଦିନ ଲୁଗା ବୁଣନ୍ତି, ତାର କାମ ହେଲା ଲୁଗା ବୁଣା ସରିଯିବ, ତାକୁ ନେଇ ବଜାରକୁ ଯିବେ, ବିକ୍ରି କରିବେ, ସୂତାବାଲାକୁ ସୂତା ପଇସା ଦେବେ, ମଝିରେ ଯେତିକି ପଇସା ମିଳିବ ସେଥିରେ ଆସବାବପତ୍ର କିଣି ଆଣନ୍ତି, ନିଜର ଯାହା ଆବଶ୍ୟକ ଡାଲି ଚାଉଳ କିଣି ଆଣନ୍ତି, ବାସ୍ ପତି ପତ୍ନୀ ଦୁଇ ଜଣ ଖାଆନ୍ତି, ଈଶ୍ୱରଙ୍କର ଭଜନ କରନ୍ତି, ବାସ୍ ପାରିଲେ ଯଦି ସନ୍ଧ୍ୟାବେଳେ ଦୀପଦ ଲେଖିଲେ, ପୁଣି ସୂତା ବାନ୍ଧିକି ଯେମିତି ତାଙ୍କର ଲୁଗା ବୁଣିବା କଥା ସେ କାମରେ କରନ୍ତି। ଇଏ ଲୋକମାନେ ଆସିକି ପହଞ୍ଚିଲେ। ପହଞ୍ଚିଲା ପରେ ଦେଖିଲେ ଯେତେବେଳେ ସବୁ ସମ୍ଭ୍ରାନ୍ତ ବଂଶର ଲୋକ, ମାନେ ସମ୍ପନ୍ନ ଲୋକ, ଏବଂ ସମ୍ପନ୍ନ ଲୋକମାନଙ୍କ ଭିତରେ ପୁଣି ଜ୍ଞାନ ପ୍ରତି ଶ୍ରଦ୍ଧା ଥିବା ଲୋକ, ବୁଝୁଛନ୍ତି କଥାକୁ? ସମ୍ଭ୍ରାନ୍ତ ବଂଶର ଲୋକ, କିନ୍ତୁ ତା ସହିତ ସମ୍ଭ୍ରାନ୍ତ ବଂଶ ସହିତ ଜ୍ଞାନୀ ଲୋକମାନେ ବି ଆସିଛନ୍ତି, ଧନ ବି ଅଛି, ଜ୍ଞାନ ବି ଅଛି, ବୁଝିପାରୁଛନ୍ତି? ଏଇ ଲୋକମାନେ ଆସିଲା ପରେ ଆସିକି ମାନେ କବୀରଙ୍କ ପାଖରେ ଯେତେବେଳେ ପହଞ୍ଚିଲେ, କବୀରଙ୍କର ତାଙ୍କ ପ୍ରତି ବ୍ୟବହାର ଓ ତାଙ୍କର କବୀରଙ୍କ ପ୍ରତି ବ୍ୟବହାର କ'ଣ ହେଲା? କବୀର ନିର୍ବିବାଦରେ ବସିକି ତାଙ୍କର ଲୁଗା ବୁଣିଆ କାମ କରୁଛନ୍ତି। ଏଇ 5-6 ଜଣ ଲୋକ ଯେଉଁମାନେ ଧନ ସମ୍ପନ୍ନ ସହିତ ଜ୍ଞାନକୁ ଶ୍ରଦ୍ଧା କରନ୍ତି। ଭଗବାନ ଖୁବ୍ କ୍ୱଚିତ ଲୋକଙ୍କ ପାଖରେ ଏ ଶକ୍ତି ଦେଇଛନ୍ତି। କ'ଣ ବୁଝୁଛନ୍ତି ଆପଣ? ଚନ୍ଦନ ଗଛର ବଡ଼ ଜିନିଷଟା କ'ଣ? ଚନ୍ଦନ କାଠର ଗନ୍ଧଟା, ବୁଝୁଛନ୍ତି? କିନ୍ତୁ ଚନ୍ଦନ କାଠକୁ ଯେତେ ଆପଣ ଘଷିବେ, ସେତେ ଆପଣଙ୍କୁ ଘଷିକି ମାରିଲେ କ'ଣ ହେବ? ମସ୍ତିଷ୍କ ଥଣ୍ଡା ହେବ ନା ନାହିଁ? ଆଁ, ଆମେ ଆଉ ଚନ୍ଦନ ମାରୁଛୁ ନା ଆମ ମୁଣ୍ଡ ଥଣ୍ଡା ଅଛି? ବର୍ତ୍ତମାନ ଆମେ ତ ଯାହା ଖାଉଛୁ ସବୁବେଳେ, ବର୍ତ୍ତମାନ ଅବସ୍ଥା ବର୍ତ୍ତମାନ ଯାହା କିଏ କାହା କହିଲେ କିଏ କଥା ଶୁଣୁଛି ନା ସାଙ୍ଗେ ସାଙ୍ଗେ ଯୁକ୍ତିତର୍କ କରୁଛି। ସେଇଥିପାଇଁ କହିଲେ ମାନେ ଦେଖିବେ, ଗନ୍ଧ ସୁବର୍ଣ୍ଣେ, ସୁନାର ଗନ୍ଧ ନାହିଁ, କିନ୍ତୁ ମୂଲ୍ୟବାନ ନା ନୁହେଁ? ପରମାତ୍ମା କିଛି ଜିନିଷ କମ୍ କରିଛନ୍ତି। ଫଳମ ଇକ୍ଷୁଦଣ୍ଡେ, ବୁଝୁଛନ୍ତି ନା? ଆଖୁ କେଡ଼େ ସୁନ୍ଦର ଜିନିଷ, କିନ୍ତୁ ତାର ଫଳ ଅଛି? ଆଖୁର ଫଳ ଅଛି? ଆଖୁର ସେ କାଠଟାକୁ, ସେଇ ଯେଉଁ ତାର ଦଣ୍ଡାଟାକୁ ଲଗେଇଲେ ତ ଲାଗୁଛି ନା। ନାକାରି ପୁଷ୍ପମ ଖଳୁ ଚନ୍ଦନସ୍ୟ, ଚନ୍ଦନ ଗଛର ଫୁଲ ନାହିଁ, ଚନ୍ଦନ ଗଛ ତା କାଠଟା ହେଉଛି ବେଶୀ ଉପଯୋଗୀ। ବିଦ୍ୱାନ ଧନୀ, ଯିଏ ସମାଜରେ ସମାଜ କାମ କରି ବିଦ୍ୱାନକୁ ବଡ଼ ବଡ଼ କଥା ଲେଖିଛନ୍ତି, ସମାଜକୁ ଯେଉଁମାନେ ଦିଗ୍ଦର୍ଶନ ଦିଅନ୍ତି, ଯେଉଁମାନେ ସମାଜକୁ ବିଭିନ୍ନ ପ୍ରକାର ଉପଦେଶ ଦେଇ ତିଆରି କରନ୍ତି, ସେମାନଙ୍କୁ ପ୍ରଭୁ ଧନୀ କରିନାହାନ୍ତି। ଭୂପତି ଦୀର୍ଘଜୀବୀ, ଭଲ ରାଜାଙ୍କୁ ବେଶୀ ଦିନ ପ୍ରଭୁ ବଞ୍ଚାନ୍ତିନି। ଏମିତି କିଛି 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 ଦୁର୍ବଳତା ଥାଏ, ବୁଝୁଛନ୍ତି ତ? ଧନ ଯାହା ପାଖରେ ଜ୍ଞାନ ନଥାଏ, ଜ୍ଞାନ ଯାହା ପାଖରେ ଧନ ନଥାଏ। କୁହନ୍ତି ନା କଥାରେ ଲୋକ, ଲକ୍ଷ୍ମୀ ଯାହା ପାଖରେ ସରସ୍ୱତୀ ନାହିଁ, ସରସ୍ୱତୀ ଯାହା ପାଖରେ ଲକ୍ଷ୍ମୀ ନାହିଁ କହନ୍ତି। ତେଣୁ ଅବସ୍ଥା ସେୟା। କିନ୍ତୁ ଭଗବାନଙ୍କ କୃପା ଯେଉଁମାନେ ଆସିଛନ୍ତି, ଲକ୍ଷ୍ମୀ ବି ଅଛି, ସରସ୍ୱତୀ ପ୍ରତି ଶ୍ରଦ୍ଧା ବି ଅଛି। ମାନେ ଯେଉଁ 5 ଜଣ ଆସିଛନ୍ତି, ଧନ ସମ୍ପତ୍ତିର ପ୍ରକୃତ ଉନ୍ନତ, କିନ୍ତୁ ବିଦ୍ୟା ପ୍ରତି ଶାସ୍ତ୍ର ପ୍ରତି ଟିକେ ଶ୍ରଦ୍ଧା ଅଛି। ଆସିକି ପହଞ୍ଚେଇଲେ କବୀରଙ୍କ ପାଖରେ। କବୀରଙ୍କ ପାଖରେ ବସିବାକୁ ଜାଗା ନାହିଁ। ତାଙ୍କ ପତ୍ନୀକୁ କହିଲେ, ଦେଖ 2 4 ଜଣ କିଏ ଆସିଛନ୍ତି, ମୋ ସହିତ କ'ଣ କଥାବାର୍ତ୍ତା କରିବା ବସିବେ, ତୁମେ ଟିକେ ତାଙ୍କ ପାଇଁ କ'ଣ ଆସନ ଦିଖଣ୍ଡ ଦିଅ। କେଉଁଠି ତାଙ୍କ ଆସନ ଅଛି? ଯାହା ତାଙ୍କର ଥିଲା ଘରେ, ଯେଉଁ ପୁରୁଣା ଆସନ ଥାଉ ସପତା ଥିଲା, ଖଣ୍ଡେ ପକାଇଦେଲେ, ସମସ୍ତେ ବସିଲେ। ବସିକି ସମସ୍ତେ ଦେଖିଲେ, କହିଲେ ଆମେ କାହାକୁ ଦେଖା କରି ଆସିଥିଲୁ, କାହାକୁ ଦେଖୁଛୁ? ଏଡ଼େ ସୁନ୍ଦର କଥା ଲେଖି ସମାଜରେ କେତେ ସାହିତ୍ୟ ଆଲୋଚନା ହେଉଛି, ବଡ଼ ବଡ଼ ସଭା ସମିତିରେ ଯାହାଙ୍କର ବାକ୍ୟ ଆଲୋଚନା ହେଉଛି, ବଡ଼ ବଡ଼ ସଭା ସମିତି ମାନଙ୍କରେ ଯାହାଙ୍କର ପଦକୁ ବିନ୍ୟାସ କରାଯାଉଛି, ବିଶ୍ଳେଷଣ କରାଯାଉଛି, ରାସ୍ତାଘାଟରେ ପାଲା ଗାୟକ ଠାରୁ ଆରମ୍ଭ କରିକି ଲୋକମାନେ ଯାହାଙ୍କର ଡୋହା ଗାଉଛନ୍ତି, ଯାହାଙ୍କର କଥା କହୁଛନ୍ତି, ସେ ଲୋକ ଏଇ ଲୋକ ବସିକି ଲୁଗା ବୁଣୁଛି। ଆମେ ଗୋଟେ ଭୁଲ ଜାଗାକୁ ପଳେଇ ଆଇଲୁ ବୋଧେ। ମୋ କଥା ବୁଝୁଛନ୍ତି? ମନରେ ସନ୍ଦେହ ହେଉଛି କି ନା? ସେ ଭାବୁଥିଲେ କ'ଣ, ମାନେ ଇଏ କଥା ଯିଏ ଲେଖିଛି ସିଏ ଗୋଟେ କେଉଁ ବଡ଼ ଘରେ ଥିବେ, ବଡ଼ ବଡ଼ ପଡ଼ିଥିବ, ଆସନ ଫାସନ ପଡ଼ିଥିବ, ଲୋକ ଥିବେ, ସେବା କରୁଥିବେ, ଅସୁବିଧା କଥା ଏମିତି ଭାବୁଥିବେ। ଏମାନେ ବସିକି ଭାବିଲେ, କହିଲେ ଆଜ୍ଞା ଆମେ ଭୁଲ ଜାଗାକୁ ଆସିଛୁ ବୋଲି ଭାବୁନାହୁଁ, ଆମେ ସମସ୍ତଙ୍କୁ ପଚାରିକି ଆସିଛୁ, ଆମେ ଆପଣ ହିଁ ସନ୍ଥ କବୀର, ଆପଣଙ୍କ ପାଖକୁ ଆମେ ଆସିଛୁ, ଏଟା ନିଶ୍ଚିତ ନା? ହଁ ଆଜ୍ଞା, ମୁଁ ତ ସେ କବୀର, କଥା ହେଇଛି କ'ଣ ନା ଆପଣଙ୍କର ଇଏ ଅବସ୍ଥା ଦେଖି ଆମକୁ ଭଲ ଲାଗୁନି। ଶୁଣନ୍ତୁ, ପ୍ରଥମ ବାକ୍ୟ, ଆପଣଙ୍କର ଅବସ୍ଥା ଦେଖି ଭଲ ଲାଗୁନି। ଚିନ୍ତା କରିପାରୁଛନ୍ତି ତ? ଆଚ୍ଛା, ଏମାନେ କ'ଣ ପାଇଁ ଆସିଛନ୍ତି? ଜ୍ଞାନକୁ ଶ୍ରଦ୍ଧା କରିବା ପାଇଁ ଆସିଛନ୍ତି ନା ଅବସ୍ଥାକୁ ଶ୍ରଦ୍ଧା କରିବା ପାଇଁ ଆସିଛନ୍ତି? ଆରେ ଯିଏ ଖାଉଛି ତାକୁ ଦୁଃଖ ଲାଗୁନି, ତମ ବନ୍ଧୁତା ନଷ୍ଟ ହେବ ବୋଲି ତମେ କହୁଛ, ବୁଝିପାରୁଛ ତ? ତମ ସାଙ୍ଗରେ ତମ ବନ୍ଧୁ ଗାମୁଛା ଖଣ୍ଡେ ପିନ୍ଧିଗଲେ ତାକୁ ଲାଜ ମାଡ଼ୁନି, କିନ୍ତୁ ତମକୁ ଲାଜ ମାଡ଼ୁଛି। କାହିଁ ଜାଣିଛ ନା? ମୋ ବନ୍ଧୁଟା ଗାମୁଛା ପିନ୍ଧିକି ଯିବ, ଲୋକେ କ'ଣ କହିବେ? ବିବେକାନନ୍ଦ ଉତ୍କଳମଣି କି ବସ୍ତ୍ର ପିନ୍ଧିଥିଲେ? ଆମର ଭଳିଆ ପିନ୍ଧିଥିଲେ। ସମାଜରେ ବର୍ତ୍ତମାନ ପର୍ଯ୍ୟନ୍ତ ତାକୁ ମହାତ୍ମା ଦେଇଥିଲେ ନା ନାହିଁ? ଚଦର ଖଣ୍ଡେ ପକାଉଥିଲେ। ଆରେ ବସ୍ତ୍ର ଯଦି ଲୋକଙ୍କର ପରିଚୟ ହେବ ତାହେଲେ ଭଲ, ଏଇଠି ମାନେ ମଣିଷ ତିଆରି କରିବାର କାରଖାନା ଦର୍ଜି ହେଇଯିବ। ତା ଦର୍ଜିଟା ଆମକୁ ତିଆରି କରିବ, ଆଉ କ'ଣ କିଏ ତିଆରି କରିବ? ମାନେ କେଉଁ ବସ୍ତ୍ରଟା ବିବେକାନନ୍ଦ ସେ କଥା କହିଥିଲା, ଦର୍ଜି ହିଁ ତମକୁ ତିଆରି କରେ, ଆମକୁ ଦର୍ଜି ତିଆରି କରେ, ଆମକୁ ସନ୍ତ ତିଆରି କରନ୍ତି। ସଙ୍ଗେ ସଙ୍ଗେ କବୀର ଲୁଗା ବୁଣୁଥିଲେ, ମୁଣ୍ଡ ଉପରକୁ ଉଠେଇଦେଲେ। ଗୋଟେ କହିଲେ ଆପଣମାନେ କ'ଣ ପାଇଁ ଆସିଛନ୍ତି? ବାକ୍ୟଟା କ'ଣ? ଆପଣଙ୍କର ଏ ଅବସ୍ଥା ଦେଖି ଆମକୁ ଭଲ ଲାଗୁନି। ଆରେ ତମକୁ ଭଲ ଲାଗିଲା ନ ଲାଗିଲା, ମୋ ସହିତ ମୋ ଜୀବନର ସମ୍ପର୍କ କ'ଣ? ମୋତେ ଈଶ୍ୱର, ମୋ ଜ୍ଞାନ, ମୋର ଗୁଣ ମୋତେ ଭଲ ଲାଗୁଛି, ବାସ୍ ଦରକାର। ମୋତେ କିଏ ଭଲ ପାଉଛି ନ ପାଉଛି ମୋର ଚିନ୍ତା କରିବା ଦରକାର ନାହିଁ। ମୁଁ ଲୋକଙ୍କୁ ଭଲ କଥା କହିବି। ଲୋକଙ୍କୁ ଯିଏ ଭଲ କଥା କୁହେ, ଲୋକ ତାଙ୍କୁ ବଞ୍ଚାନ୍ତି, ତାକୁ ହଇରାଣ କରନ୍ତି ନା ଭଲ କାମ କରନ୍ତି?
ହଇରାଣ କରନ୍ତି। ହଇରାଣ କରନ୍ତି।
ଆରେ କୁକୁଡ଼ାର କାମ ଥିଲା ସକାଳୁ ଆମକୁ ଉଠଉଥିଲା, ବର୍ତ୍ତମାନ କୁକୁଡ଼ାର ବଂଶ ଆଉ ଅଛନ୍ତି? ଯିଏ ଜଗେଇବ ତାକୁ ତ ଏଇ କାମ କରନ୍ତି ଆମେ। ଆଉ ଯେ ସଂସାରକୁ ଯିଏ ଜଗେଇବ ତାକୁ ଭଲରେ ଆମେ ରଖିଦିଅନ୍ତିନି। ଦେଖିଲ, ସେଇଥିପାଇଁ ସ୍ୱାମୀ ଦୟାନନ୍ଦଙ୍କୁ ବିଷୟ ଦିଆଗଲା, ଯୋଶୀକୃଷ୍ଣଙ୍କୁ କୃଷବିଦ୍ୟା ହେଲା, ହୋଇଛି ନା ନାହିଁ? ତେଣୁ ଇଏ କହିଲେ ମୁଁ ମୋର କେମିତି ଚଳୁଛି ଏଙ୍କର ଚିନ୍ତା କାହିଁକି? ସେ କହିଲେ କ'ଣ ଆପଣମାନେ କ'ଣ ପାଇଁ ଆସିଛନ୍ତି?
ନା ଆଜ୍ଞା, ଆମେ ଭାବୁଛୁ ଆପଣ ଏଇ ଅବସ୍ଥାରେ ଅଛନ୍ତି, ଆପଣଙ୍କ ଭଳିଆ ଜଣେ ସାଧୁ ସନ୍ଥ କବି ଏବଂ ଉନ୍ନତ ପ୍ରତିଭା ଥିବା ଆପଣ ଏଇ କଷ୍ଟ ରହୁଛନ୍ତି, ଆମେ ଆପଣଙ୍କ ପାଇଁ ଭଲ ଆଶ୍ରମଟି ତିଆରି କରିଦେବୁ, ସେଠି ଆପଣଙ୍କ ପାଇଁ ସେବା କରିବା ପାଇଁ କିଛି ସେବକ ରଖିଦେବୁ ଯେ ଆପଣଙ୍କୁ ରୋଷେଇ କରି ଆପଣ ଆପଣଙ୍କର ସହଧର୍ମିଣୀଙ୍କୁ ରୋଷେଇ କରିଦେବେ, ଆପଣଙ୍କ ବସ୍ତ୍ର ସଫା କରିଦେବେ, ଆପଣଙ୍କର ସମସ୍ତ କାମ କରି, ଆପଣଙ୍କର କାମ ହେଲା ବସି କେବଳ ଲେଖିବେ। କ'ଣ ବୁଝୁଛନ୍ତି? ଯେ ଲୋକ ଶୁଣିବ କ'ଣ କହିବ, ଏମାନେ ପ୍ରକୃତ ମୋର ହିତୈଷୀ ନା, ନହେଲେ ଆଉ ଏମାନେ ମୋର କେଡ଼େ ବଡ଼ ଉପକାର କରିବାକୁ ଆସିଛନ୍ତି। ମୁଁ ନିଜେ ରୋଷେଇ କରିକି, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ରୋଷେଇ କରି ଗଣ୍ଡେ ଖାଉଛୁ, ତଳେ ବସୁଛୁ, କାଗଜ ଖୋଲି ଲେଖିତେ ପାଉନାହୁଁ, କଲମଟେ ପାଉନାହୁଁ। ଏ ସମୟରେ ଏମାନେ ମୋତେ କେତେ ବଡ଼ କଥା କହୁଛନ୍ତି ଯେ ଆମ ପାଇଁ, ଆପଣଙ୍କ ପାଇଁ ଆମେ ଉଆସ ତିଆରି କରିଦେବୁ, ଘର ତିଆରି କରିଦେବୁ, ଆପଣଙ୍କ ପାଇଁ ବହି ଯୋଗାଇ ଦେବୁ, ଆପଣଙ୍କ ପାଇଁ ଚାକର ଦେବୁ, ସେବକ ଦେବୁ, ଆପଣଙ୍କର ରୋଷେଇ ବାସ, ଖାଇବା ପିଇବା, ବସ୍ତ୍ର ସଫା କରିବା, ସବୁ କାମ କରିବା ପାଇଁ ଲୋକ ଦେବୁ। ଆପଣଙ୍କର କାମ ହେଲା କେବଳ ଲେଖିବେ, ଏ ଲୋକଙ୍କୁ ଭଲ କଥା ଉପଦେଶ ଦେବେ। ଆମ ଭଳିଆ ଲୋକ ହେଇଥିଲେ ମୁଁ ଭାବୁଛି, ମୁଁ ଆମ ଶବ୍ଦଟା କହିବାର ଅର୍ଥ ହେଉଛି ସମାଜରେ ବର୍ତ୍ତମାନ ଲୋକଙ୍କ କଥା କହୁଛି। ଲୋକେ ବର୍ତ୍ତମାନ ଧନ ପାଇଁ ଜ୍ଞାନକୁ ବିକୁଛନ୍ତି ନା ଜ୍ଞାନ ପାଇଁ ଧନ ବିକୁଛନ୍ତି?
ଜ୍ଞାନକୁ ବିକୁଛନ୍ତି।
ଏଥିରୁ ବୁଝିଗଲା, ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି ବାକ୍ୟ ବଦଳିଗଲାଣି। ବର୍ତ୍ତମାନ ସବୁ ଧର୍ମାନୁଷ୍ଠାନ ବର୍ତ୍ତମାନ ଅର୍ଥ ରୋଜଗାରର ମାର୍ଗ ହେଇଗଲାଣି।
ଆଜ୍ଞା ଆଜ୍ଞା।
ଏଡ଼େ ବଡ଼ ସୁବିଧା ପାଇକି ଭାବେ, ସେମାନେ ଭାବିଥିଲେ କବୀର ବୋଧେ ଖୁସି ହେଇ କହିବେ, ତମ ଭଳିଆ ଭକ୍ତ ପାଇକି ମୁଁ ବଡ଼ ଆନନ୍ଦିତ ହେଲି, ପ୍ରଶଂସା କରିବେ। ଏମାନେ ବହୁତ ଆନନ୍ଦରେ କହୁଛନ୍ତି, ଆଜ୍ଞା ଆମେ 5-6 ଜଣ ଆସିଛୁ, ଆମର ଦାୟିତ୍ୱ ହେଲା ଆପଣଙ୍କ ପାଇଁ ଆମେ ମହଲ ତିଆରି କରିଦେବୁ, ଘର ତିଆରି କରିଦେବୁ, ଆପଣ ପତି ପତ୍ନୀ ସେଇଠି ରହିବେ, ଆପଣଙ୍କ ପାଇଁ ଆମେ ସବୁ ବ୍ୟବସ୍ଥା କରିଦେବୁ, ଆପଣ ଲୁଗା ବୁଣିବା ଦରକାର ନାହିଁ, କିଛି କରିବା ଦରକାର ନାହିଁ, ଆପଣଙ୍କର ସବୁ ଖାଦ୍ୟ ପଦାର୍ଥ, ବଞ୍ଚିବା ଔଷଧପତ୍ର, ଭଲ ମନ୍ଦ କଥା ଆମେ ବୁଝିବୁ, ଆପଣଙ୍କ କାମ ହେଲା କ'ଣ ଲେଖିକି ଲୋକଙ୍କୁ ଉପଦେଶ ଦେବେ। ସେମାନଙ୍କର ଆଶା ଥିଲା ଏକଥା କହିଲା ପରେ କବୀର ନିଶ୍ଚିତ ଖୁସି ହେବେ ଓ ଆମକୁ ଧନ୍ୟବାଦ ଦେଇ କହିବେ, ତମ ଭଳିଆ ଶିଷ୍ୟ ଥାଉଁ ଥାଉଁ ମୋ ଭଳିଆ ଗୁରୁର କିଛି ଅସୁବିଧା ହେବ। ଆଜିକାଲି ଭୋଗ ବିଳାସୀ ଗୁରୁମାନେ ସମାଜକୁ ନଷ୍ଟ କରିଛନ୍ତି। ଯେଉଁ ଗୁରୁମାନେ ଭୋଗ ବିଳାସ ପ୍ରିୟ ହୋଇଗଲେ, ଯେଉଁମାନେ ଖାଦ୍ୟ ପ୍ରିୟ, ବସ୍ତ୍ର ପ୍ରିୟ, ସମ୍ମାନ ପ୍ରିୟ ହୋଇଯାଆନ୍ତି, ସେମାନେ ସମାଜକୁ ନଷ୍ଟ କରନ୍ତି। ଉପଯୁକ୍ତ ସାଧୁକୁ କୁହାହେଇଛି କାହାରି ଘରେ ଗୋଟେ ରାତିରୁ ଅଧିକ ରହିବ ନାହିଁ। କାହିଁକି? ଗୋଟେ ରାତିରୁ ଅଧିକ ରହିଲେ ତାର ଖାଦ୍ୟ, ତାର ପରିସର ତୁମକୁ ଆକର୍ଷିତ କରିବ। ତେଣୁ ଗୋଟେ ରାତିରୁ ଅଧିକ ରହିବ ନାହିଁ। ତେଣୁ ସଂଯମୀ ଲୋକ ଆଜିକାଲି ସନ୍ନ୍ୟାସୀମାନେ ଏଇଭଳି ବେଶ ବଦଳେଇ, ସେମାନଙ୍କର କେଶକୁ ସଜେଇ, ସେମାନଙ୍କର ପରିବେଶକୁ ତିଆରି କରି ଲୋକଙ୍କୁ ଠକଉଛନ୍ତି। କିନ୍ତୁ ସନ୍ଥ କବୀର ଥିଲେ ସେଇ ସନ୍ଥ ଯେଉଁମାନେ ଜୀବନରେ ସବୁ କଷ୍ଟକୁ ନିଜ ଭିତରେ ସହଜ ସହନ କରି ଜଗତର କଷ୍ଟକୁ ଦୂର କରିବା ପାଇଁ ହସି ହସି, ମାନେ କଷ୍ଟକୁ କେବଳ ସହୁନଥିଲେ, ଅନ୍ୟମାନଙ୍କର କଷ୍ଟକୁ ମଧ୍ୟ ନିଜର କଷ୍ଟ ବୋଲି ଗ୍ରହଣ କରୁଥିଲେ। ସେ ହାତ ଯୋଡ଼ି କହିଲେ, ହେ ବାବୁମାନେ, ଭାଇମାନେ, ଆପଣଙ୍କୁ ମୁଁ ଯଦି କହିବି ଦୟାକରି ମୋ ଠାରୁ ପଳେଇ ଯାଆନ୍ତୁ, ଆପଣଙ୍କୁ କଷ୍ଟ ହେବ, କିନ୍ତୁ ମୋର ବିଶ୍ୱାସ ଆପଣମାନେ ମୋତେ ସାହାଯ୍ୟ କରିବାକୁ ଆସିନାହାନ୍ତି, ମୋତେ ସାହାଯ୍ୟ କରିବା ନାଁରେ ଆପଣଙ୍କ ନାଁ କେମିତି ପ୍ରତିଷ୍ଠା ହେବ ଏଇଥିପାଇଁ ଆସିଛନ୍ତି। ଆପଣ ମୋତେ ସାହାଯ୍ୟ କରିବାକୁ ଆସିନାହାନ୍ତି, ଆପଣ ମୋତେ ସାହାଯ୍ୟ କରୁଛନ୍ତି ବୋଲି କାଲି ସକାଳେ ଲୋକ ତୁମକୁ ଧନ୍ୟବାଦ ଦେବେ, ତମ ନାଁ ଖବରକାଗଜରେ ବାହାରିବ, ଚଢ଼ି ମାର୍ବଲ ପଥରରେ 50ଟା ଲେଖାଯିବ, ସେଇ ଉଦ୍ଦେଶ୍ୟରେ ଆସିଛନ୍ତି। ମୁଁ ଲୁଗା ଖଣ୍ଡେ ବୁଣୁଥିଲି ଆଗରୁ ନିଜ ପେଟ ପାଇଁ, ଭଗବାନଙ୍କ କୃପାରୁ ବର୍ତ୍ତମାନ ଆମେ ଦୁଇ ଜଣ ମିଶି ଦୁଇ ଖଣ୍ଡ ଲୁଗା ବୁଣି ଦେଇପାରୁଛୁ। ଗୋଟିଏ ଆମ ପରିବାର ପାଇଁ ଚଳୁଛି, ଆଉ ଗୋଟେ ସମାଜର ଦୁଷ୍ଟ ଲୋକମାନେ କେହି ଅତିଥି ଅଭ୍ୟାଗତ ଆସିଲେ ତାଙ୍କର ଆବଶ୍ୟକତା ପୂରଣ କରୁଛୁ। ମୋର କୌଣସି ଅଭାବ ନାହିଁ। ଆଉ ସତ କଥା, ଦ୍ୱିତୀୟ କଥା ହେଉଛି, ତମେ ଯଦି ଭାବୁଛ ମୋତେ ଦାନ କରିବା ପାଇଁ ଆସୁଛ, ତାହେଲେ ମୁଁ ତୁମକୁ ଗୋଟେ ବାଟ କହୁଛି, ତମେ ବର୍ତ୍ତମାନ ତିଆରି କର। ତମେ ବର୍ତ୍ତମାନ ସମାଜରେ ବହୁତ ଅବହେଳିତ ଲୋକ ରାସ୍ତା କଡ଼ରେ ଅଛନ୍ତି, ଯେଉଁମାନେ ଖାଇବାକୁ ପାଉନାହାନ୍ତି, ଯେଉଁମାନଙ୍କର ଘର ଦ୍ୱାର ନାହିଁ, ଯେଉଁମାନେ ରାସ୍ତାରେ ଶୋଉଛନ୍ତି, ଆପଣ ଲକ୍ଷ୍ୟ କରୁଛନ୍ତି। ତୁମେ ସେମାନଙ୍କ ପାଇଁ ଘର କରିଦିଅ, ସେମାନଙ୍କ ପାଇଁ ଲୋକ ପାଇଁ ଖାଇବାକୁ ଦିଅ। ତାହେଲେ ମୁଁ ବୁଝିବି ମୋତେ ଭଲ ନ ପାଉଛ ଏବଂ ମୋର ବାକ୍ୟକୁ ମଧ୍ୟ ତୁମେ ଶ୍ରଦ୍ଧାର ସହିତ ଗ୍ରହଣ କରୁଛ। ମୋର କଥାକୁ କେବଳ ତୁମେ ଗ୍ରହଣ, ମାନେ କବୀରଙ୍କର ଗୋଟିଏ ବାକ୍ୟ, ସଚ୍ କହେ ତ ଲାଠି ଖାଏ, ଝୁଟ ମୌତ ଉଡ଼ାଏ, ଗୋରସ ଗଲି ଗଲି ବିକେ ମଦିରା ବୈଠ ବିକାଏ। ଯଦି ଆଜି ଯୁଗରେ ତୁମେ ସତ କହିବ ତାହେଲେ ମାଡ଼ ଖାଇବ, ମିଛ କହିଲେ ପ୍ରଶଂସା ଶୁଣିବ। ଉଦାହରଣ ଦେଲେ, କହିଲେ ଗୋରସ ବାଲା ଗାଈ, ମାନେ ଗଉଡ଼ ବର୍ତ୍ତମାନ ଘର ଘର ବୁଲିକି କ୍ଷୀର ବିକୁଛି, କିନ୍ତୁ ମଦ ଗୋଟେ ଦୋକାନରେ ଲୋକ ଧାଡ଼ି ଲଗେଇକି କିଣୁଛନ୍ତି। କେତେ ଛୋଟିଆ କଥାଟା, କିନ୍ତୁ ସମାଜକୁ କେତେ ବଦଳେଇ ଦେଉଥିଲା। କହିଲେ ତୁମେ ଆସିନ ମୋତେ ସାହାଯ୍ୟ କରିବା ପାଇଁ, ତୁମେ ଆସିଛ ମୋତେ ସାହାଯ୍ୟ କରିବା ଆଳରେ ତୁମର ପ୍ରତିଷ୍ଠା କରିବା ପାଇଁ। ଠିକ୍ ଅଛି ବାପା, ତା ସତ୍ତ୍ୱେ ବି ତୁମକୁ କହୁଛି, ତୁମେ ଯଦି ଭାବୁଛ ସାହାଯ୍ୟ କରିବା ମନୋବୃତ୍ତି ତୁମର ଅଛି, ତାହେଲେ ଯା ଗୋଟେ କାମ କର, ସୁନ୍ଦର ଭବନ ତିଆରି କର। ଏଇ ଅଞ୍ଚଳରେ ଥିବା ତୁମେ ସମଗ୍ର ଭାରତର କଥାକୁ ବଦଳାଇ ପାରିବନି, ଏଇ ଅଞ୍ଚଳରେ ଥିବା ଗରିବ ଲୋକମାନଙ୍କୁ ସେଠି ଆଣିକି ରଖିବାର ବ୍ୟବସ୍ଥା କର, ସେମାନଙ୍କର ଖାଇବା ପିଇବା ବ୍ୟବସ୍ଥା କର, ସେମାନଙ୍କର ବସ୍ତ୍ରର ବ୍ୟବସ୍ଥା କର। ଠିକ୍ ଅଛି, ତାହେଲେ ତୁମମାନଙ୍କର ତୁମେ ମୋ ପଛରେ କାହିଁ ପଡ଼ିଛ? ମୋ ପଛରେ ପଡ଼ିବାର ତୁମର ଆବଶ୍ୟକତା କିଛି ନାହିଁ। ତୁମେ ସେଇମାନଙ୍କର କାମ କର ଯେଉଁମାନେ ପ୍ରକୃତ ଆବଶ୍ୟକତା ଅଛି। ଭାଇ, ଅନୁରୋଧ କରୁଛି, ନିଜର ପ୍ରତିଷ୍ଠା ବଢ଼ାଇବା ପାଇଁ ତୁମେ ଯେତିକି ମାନେ ଅପବ୍ୟୟ କରୁଛ, ଖାଇବାକୁ ନ ପାଉଥିବା ଦରିଦ୍ର ଆବଶ୍ୟକତା ଥିବା ଲୋକଙ୍କ ପାଇଁ ସେତିକି ଯଦି ଆମେ ବ୍ୟୟ କରନ୍ତେ, ସମାଜରେ ବହୁ ଲୋକ ସୁସ୍ଥରେ ରହିପାରନ୍ତେ। କବୀର କହିଲେ, ମୋତେ ମୋର କିଛି ଆବଶ୍ୟକତା ନାହିଁ, ପ୍ରଭୁଙ୍କ କୃପାରୁ ମୁଁ ବହୁତ ଭଲରେ ଅଛି। ଯେଉଁମାନେ କଷ୍ଟରେ ଅଛନ୍ତି ସେମାନଙ୍କର ସହଯୋଗ କର। ସେଇ ଯେଉଁ ଧନୀମାନେ କବୀରଙ୍କ ଠାରୁ ବିଦାୟ ନେଲା ବେଳେ ପ୍ରତିଜ୍ଞା କଲେ, କହିଲେ ଆମେ ଭାବିଥିଲୁ ଆପଣ ଆମ ଦ୍ୱାରା ପ୍ରଭାବିତ ହୋଇ ଘର ଦ୍ୱାର କରିବା ପାଇଁ ଆପଣଙ୍କୁ ଅନୁମତି ଦେବେ, କିନ୍ତୁ ଆପଣଙ୍କ ଠାରୁ ଉପଯୁକ୍ତ ପରାମର୍ଶ ପାଇ ଆମେ ଦରିଦ୍ର ଲୋକମାନଙ୍କର ସେବା କରିବା ପାଇଁ ଧର୍ମଶାଳା ତିଆରି କରିବୁ, ସେମାନଙ୍କର ରହିବା ପାଇଁ ବ୍ୟବସ୍ଥା କରିବୁ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଧର୍ମଶାଳା କରିଥିଲେ, କବୀରଙ୍କର ପ୍ରେରଣା ସୃଷ୍ଟି କରିଥିଲେ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଲୋକମାନଙ୍କର ସେବା କରିବାରେ ଉଦ୍ଦିଷ୍ଟ ଅଛି। ବେଳେବେଳେ ଆମର ଟିକେ ଛୋଟ ସ୍ୱାର୍ଥକୁ ତ୍ୟାଗ କଲେ ବହୁତ ଲୋକଙ୍କର ସ୍ୱାର୍ଥର ଉନ୍ନତି ହୁଏ। ଏଇ ବିଚାର ରଖିଲେ ମୋର ନିଶ୍ଚିତ ସମାଜରେ ଦରିଦ୍ର କେହି ରହିବେନି, ଆମେ ଅନ୍ୟମାନଙ୍କର ଦୁଃଖକୁ ଦୂର କରିପାରିବା। ଏ ବିଚାର ସହିତ ଆଜିର ଏ ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆମେ କିଛି ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ଅନେକ ସମୟରେ ପିଲାମାନଙ୍କର ବା ବୟସ୍କ ଲୋକମାନଙ୍କର ମଳରେ ବହୁତ ଲାଳ ପଡ଼େ। ଆୟୁର୍ବେଦ ଶାସ୍ତ୍ରରେ କୁହାଯାଇଛି, ବେଲକୁ ଶୁଷ୍କ କରି ଚୂର୍ଣ୍ଣ କରିବା କିମ୍ବା ବେଲ ପାଚିବା ସମୟରେ ବେଲପଣା ଖାଇଲେ ମଳରେ ଥିବା ନାଳ ଗୁଡ଼ିକ ଦୂରେଇ ଯାଏ ଏବଂ ସୁନ୍ଦର ଭାବରେ ଖାଦ୍ୟ ହଜମ ହୋଇ ଆମର ଭୋକ ସୃଷ୍ଟି ହୁଏ, ଶରୀର ନିରୋଗ ହୁଏ। ଏ ବିଚାର ସହିତ ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।